ରାଜ୍ୟସ୍ତରୀୟ କରାଟେ ଚାମ୍ପିୟନସିପ୍‌ରେ କରଞ୍ଜିଆରେ ଜମିଲା କ୍ରୀଡ଼ାର ମାହୋଲ। କରଞ୍ଜିଆ ରାମବାଟିକା ପ୍ରାଙ୍ଗଣରେ ଧୁମଧାମରେ ଅନୁଷ୍ଠିତ ହୋଇଛି ଅଷ୍ଟମ ଓଡ଼ିଶା ଷ୍ଟେଟ୍ ଆଜାଦ କପ୍ 2026 କରାଟେ ଚାମ୍ପିୟନସିପ୍। ରାଜ୍ୟର 11ଟି ଜିଲ୍ଲାରୁ ମୋଟ 263 ଜଣ ବାଳକ ଓ ବାଳିକା ପ୍ରତିଯୋଗୀ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜ କରାଟେ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଉପକନିଷ୍ଠ, କ୍ୟାଡେଟ୍, କନିଷ୍ଠ ଓ ବରିଷ୍ଠ ବିଭିନ୍ନ ବର୍ଗରେ ପ୍ରତିଯୋଗୀମାନେ ରୋମାଞ୍ଚକର ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ଖେଳାଳିମାନଙ୍କ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ସହ କ୍ରୀଡ଼ା ମନୋଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଚାମ୍ପିୟନସିପ୍ର ସୁଚାରୁ ପରିଚାଳନା ପାଇଁ 40 ଜଣ ଅଧିକାରୀ ଓ ବିଚାରକ ନିୟୋଜିତ ରହିଥିଲେ। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ପ୍ରଦାନ କରାଯାଇଥିଲା। ରାଜ୍ୟସ୍ତରୀୟ ଏହି କରାଟେ ଚାମ୍ପିୟନସିପ୍କୁ ନେଇ କରଞ୍ଜିଆର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ପ୍ରକାଶ ପାଇଥିଲା।
ମୁଁ ଦିବ୍ୟ ପ୍ରସାଦ ସାହୁ, ଏ ଆଜାଦ ଆସୋସିଏସନର ଅନୁଷ୍ଠାନର ମୁଁ ସେକ୍ରେଟାରୀ। ଦିନ 8ଟାରୁ, ସକାଳ 8ଟାରୁ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ଚାଲିଛି, କଣ୍ଟିନ୍ୟୁ ହେଉଛି ଏବଂ ମଝିରେ ଲଞ୍ଚ ବ୍ରେକ୍ ହେଇଥିଲା। ଆଉ ଏଠି 13ଟା ଜିଲ୍ଲାରୁ, ବିଭିନ୍ନ କୋଣ ଅନୁକୋଣ ଜିଲ୍ଲାରୁ ଆସିଛନ୍ତି ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ। ଟୋଟାଲ ପିଲା 263 ଜଣ ଏବଂ ଅଭିଭାବକ ମିଶିକି, ସମସ୍ତ ଇନଷ୍ଟ୍ରକ୍ଟର ସମସ୍ତେ ମିଶିକି 500ରୁ ଉର୍ଦ୍ଧ୍ୱ ଲୋକ ଏଠି ବର୍ତ୍ତମାନ ଅବସ୍ଥିତ କରିଛନ୍ତି। ଏବଂ ଆଜିକାର କାର୍ଯ୍ୟକ୍ରମ ଚାଲିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବର୍ତ୍ତମାନ ହେଇନାହାନ୍ତି, ଚାଲିଛି। ୟା ଭିତରେ ବହୁତ ଜଣ ପାର୍ଟିସିପେଟ୍ ପାଇକି ମଧ୍ୟ ଗଲେନି, କିନ୍ତୁ ଯୋଉଟା ଲାଷ୍ଟ ଯୋଉ ମ୍ୟାଚ୍ ସେଟା ମଧ୍ୟ ସରିନାହିଁ, ଆଗକୁ ଆଗକୁ ଚାଲିଛି। ରାତି ପ୍ରାୟ 8ଟା 9ଟା ହେଇଯିବ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆଜି ଐତିହାସିକ ଦିନରେ ଆଜି ଖେଳାଳିମାନେ ଏଠି ରହିଛନ୍ତି ଏବଂ ବହୁତ ଭଲ ଚାଲିଛି। ଏଠି ଗେଷ୍ଟ ମାନେ ମଧ୍ୟ ସକାଳୁ ଆସିଥିଲେ, ଶୁଭାରମ୍ଭ କରିଗଲେ। ପୁଣି ଉଦଯାପନ ଦିବସ ମଧ୍ୟ ଗେଷ୍ଟ ମାନେ ଆସିଗଲେଣି। ବହୁତ ରୋମାଞ୍ଚକର ଖେଳ। ଏ ରୋମାଞ୍ଚକର ଏତେ ସୁନ୍ଦର ଭାବରେ ଯେ ଆମେ ଉଠିବା ପାଇଁ ମନ ହଉନି। ମାନେ ଏ ଖେଳ ନିଜକୁ ମାନେ ଜାଣିବା ଗୋଟେ ସେଲ୍ଫ ଡିଫେନ୍ସର ଖେଳ, ନିଜକୁ ବଞ୍ଚାଇବା ପାଇଁ ଏବଂ ନିଜର ବଡି ସୁସ୍ଥ ରଖିବା ପାଇଁ ଏ ଖେଳ ଚାଲିଛି। ଏବଂ ଏଠି ଛୋଟ ଛୋଟ ପିଲାମାନେ ଯୋଉ ପାର୍ଟିସିପେଟ କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ଭଳିଆ ଖେଳ ଖେଳୁଛନ୍ତି। ଆଉ ଆପଣଙ୍କୁ କହି ରଖୁଛି ଯେ ଏ ଆମର ଅଞ୍ଚଳରୁ, କରଞ୍ଜିଆରୁ ଭିଏତନାମ ଖେଳିବା ପାଇଁ ମଧ୍ୟ ଝିଅ ଯାଇଛନ୍ତି, ବିଭିନ୍ନ ଷ୍ଟେଟର ଖେଳ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ଖେଳ ଖେଳିଛନ୍ତି। ପ୍ରତ୍ୟେକ ବର୍ଷ ଏଥର ଏଇଟ ଆଜାଦ କପ୍ ଆଠ ଥର ସରିଲାଣି, ନବମ ବର୍ଷକୁ ଆହୁରି ବହୁତ ଭାବରେ ବଡ ଭାବରେ କରିବୁ। ଆମେ ଆଶା ରଖୁଛୁ ଏଟା ଓଡ଼ିଶାର ଗୋଟେ ଏମିତି ଜାଗା ରହିବ, ଖେଳ ରହିବ ଯେ ସବୁ କୋଣ ଅନୁକୋଣରୁ ଆହୁରି ଲୋକ ଭର୍ତ୍ତି ହେଇଯିବେ।
11 ଜିଲ୍ଲାର 200 ପ୍ରତିଯୋଗୀ, 40 ଅଧିକାରୀ ଓ ବିଚାରକଙ୍କ ଉପସ୍ଥିତିରେ ଆୟୋଜିତ ଏହି ପ୍ରତିଯୋଗିତା କରଞ୍ଜିଆରେ କରାଟେ କ୍ରୀଡ଼ାକୁ ଆହୁରି ଲୋକପ୍ରିୟ କରିବାରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଯୋଗାଯୋଗ ଠିକଣା: ଏସ୍ଟିଭି ନ୍ୟୁଜ୍ ଓଡ଼ିଶା 24, କରଞ୍ଜିଆ ପିଡବ୍ଲ୍ୟୁଡି ଛକ, ମୟୂରଭଞ୍ଜ।